କୁନ୍ଦ୍ରାଠାରୁ ଜୟପୁର ମୁଖ୍ୟ ରାସ୍ତାକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ ରଖିଥିଲେ ଘାଟବାଗରା ଗ୍ରାମବାସୀ। ଗାଡ଼ି ଘୋଡ଼ାର ଲମ୍ବା ଲାଇନ୍ ରାସ୍ତାର ଦୁଇ ପାର୍ଶ୍ୱରେ ଦେଖିବାକୁ ମିଳିଥିଲା। ଖବର ପାଇ ଜୟପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ରାସ୍ତା ଅବରୋଧ ହଟାଇବାରେ ସଫଳ ହୋଇଛି। ଘଟଣା ସମ୍ପର୍କରେ ବୁଝିବାରୁ ପୋଲିସ ଜାଣିବାକୁ ପାଇଲା ଯେ ସେ ଗ୍ରାମର 65 ବର୍ଷର ଧନୁର୍ଜୟ କମାର ନାମକ ଜଣେ ବ୍ୟକ୍ତିର ଶବ ଗାଁ ନିକଟରେ ଥିବା ଏକ ଛୋଟିଆ ଜଳାଶୟରୁ ମିଳିଛି। ଏହା ଏକ ହତ୍ୟା ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ତେବେ ପୋଲିସ ଶବ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଆରମ୍ଭ କରିଛି।
ଅଛୁ କୁନ୍ଦ୍ରା ଜୟପୁର ମୁଖ୍ୟ ରାସ୍ତା ଉପରେ ବାଗରା ଛକରେ। ବର୍ତ୍ତମାନ ଆମେ ଦେଖୁ, ଆପଣ କ୍ୟାମେରାମ୍ୟାନ କହିବ ଦେଖେଇବ ଟିକେ ଯେ କିଛି ଲୋକ ବର୍ତ୍ତମାନ ରାସ୍ତା ବ୍ଲକ୍ କରିଛନ୍ତି। କ'ଣ ବିଭିନ୍ନ ପ୍ରକାରର ଗାଡ଼ି ଘୋଡ଼ା, ମୋଟରସାଇକେଲ ସବୁ ପ୍ରକାର ଗାଡ଼ି ଜାମ୍ କରିଛନ୍ତି। ପୋଲିସ ମଧ୍ୟ ଆସି ପହଞ୍ଚିଛି। ଆଉ କାହିଁକି ରାସ୍ତା ବନ୍ଦ କରିଛନ୍ତି କାରଣ କିଛି ଜଣା ପଡୁନାହିଁ। ଦେଖିବା, ଦେଖନ୍ତୁ ଆପଣମାନେ, ଗାଡ଼ି ମାନେ ଆସୁଛି, ସବୁ ଲାଇନରେ ଲାଗିଛି। କ'ଣ କାରଣ ହେଇଛି ବନ୍ଦର କାରଣ ଆମେ ତାଙ୍କର ଯୋଉ କାରଣଟାକୁ ବୁଝିବା। ଗାଁରେ ଆପଣ ଦେଖିବେ ଗୋଟେ ପାଣି କୁଣ୍ଡ ଅଛି। ଗାଁ ବାଲାଙ୍କର ଅଭିଯୋଗ ଅଛି ଯେ ତାଙ୍କର ବ୍ୟକ୍ତିଙ୍କୁ କରାଯାଇ ଏଇ ପାଣି କୁଣ୍ଡ ଭିତରେ ଫିଙ୍ଗା ଯାଇଥିଲା, ଯୋଉଟାକି ତାଙ୍କର ଜଣେ ସମ୍ପର୍କୀୟ ଅଭିଯୋଗ ଆଣୁଛନ୍ତି। ବୁଝିବା ସେ କ'ଣ କହୁଛନ୍ତି ଏ ବିଷୟରେ। ବାବୁ, ତମ ନାଁଟା?
ଆଜ୍ଞା, ମୋ ନାଁଟା ଲବ।
ଆଚ୍ଛା, କ'ଣ ହେଇଥିଲା ତମ ଗାଁରେ ଅଭିଯୋଗ?
ଆଜ୍ଞା, ଆମର ସେ ମାମୁଁ ଲାଗିବ।
ହଁ।
ସିଏ 2ଟା ବେଳଠୁ କୁଆଡ଼େ ଗାୟବ ହେଇଯାଇଛି, ଆଉ ଦୁଶିଲାଣି। ରାତି ସାରା ଖୋଜି ସାରିଲୁ, ହେଲେ ଆଉ ପାଇଲୁନି ତାକୁ। ମାନେ ସକାଳେ ଦେଖିଲା ବେଳକୁ ଏ କୂଅରେ ପଡ଼ିଛି ଆଜ୍ଞା।
ଆଚ୍ଛା।
ଇଏ ମାରି ଦେଇଥିବ ବୋଲି ଆମେ ସନ୍ଦେହ କରୁଛୁ ଆଜ୍ଞା। ମାନେ
ଦେହରେ ରକ୍ତ ଲାଗିଥିଲା କି?
ଦେହରେ ରକ୍ତ ଫକ୍ତ ଅଛି, ତାଙ୍କର ମୁଣ୍ଡରେ ମିଶା ଟିକେ ବାଜିଛି। ତାଙ୍କର ସକାଳୁ।
ତମେ ସକାଳୁ ସବୁ ଉଦ୍ଧାର କଲ? ହଁ।
ସକାଳୁ।
ଆଚ୍ଛା, କିଏ ମାରିଥିବ ବୋଲି ଭାବୁଛ?
ଆଜ୍ଞା, ତାର କ'ଣ ବିରୋଧ ଥିବ, ଜମି ବିଲବାଡ଼ି ପାଇଁ ଟିକେ ଇଏ ଥିଲା ନାଇଁ କି?
କ'ଣ?
ମାନେ ଝଗଡ଼ା ଝାଟି କ'ଣ ଥିଲା, ସେଟା ପାଇଁ ବୋଲିକି ମାରିଛନ୍ତି ବୋଲି, କିଏ ତାକୁ କ'ଣ କରିକି ମାରି ଦେଇଥିବେ ବୋଲିକି ଆମେ ଡାଉଟ୍ କରୁଛୁ ଆଜ୍ଞା।
ହଁ, ହେଲେ ସିଏ କେସ୍ ଚାଲିଥିଲା କି ତା ଉପରେ?
ଆଜ୍ଞା, କେସ୍ ଚାଲିଥିଲା। ଆଜି ତାର ଫାଇନାଲ ଥିଲା।
ଆଚ୍ଛା, ହଁ, ସେ ଗଣ୍ଡଗୋଳର ଫାଇନାଲ ଥିଲା।
ଫାଇନାଲ ଥିଲା ଆଜି। ଫାଇନାଲ ଥିଲା। ଆଉ ରାତି ସାରା ଖୋଜି ସାରିଲୁ, ଆଉ ମିଳିଲାନି। ତାପରେ ସକାଳେ ମିଳିଲା। ଆଉ କ'ଣ କରିବୁ, ଆଉ ଉଠେଇକି ଦେଖିଲା ବେଳକୁ ମାଡ଼ ହେଇଛି। ଆଉ
ବୁଝିବା କ'ଣ ସେ କହୁଛନ୍ତି। କ'ଣ ହେଲା ଭାଇ, ଆଜ କାଲି ରାତି ଘଟଣା, ଆଜ ରାସ୍ତା ବ୍ଲକ୍ କରିବାର କାରଣ କ'ଣ ତମର?
ସାର୍, କାଲି ରାତିଠୁ ଜଣେ ବ୍ୟକ୍ତି ଆମ ଗାଁଙ୍କର ନିଖୋଜ ଥିଲେ। ତାଙ୍କୁ ଆମେ ଖୋଜାଖୋଜି କରିଲୁ ରାତି ଯାକ, ତାଙ୍କେ ଆମକୁ ଦିଶିଲେନି। ପରେ ସକାଳେ ତାଙ୍କ ସାନ ପୁଅ ଯାହାକି ବନ୍ଧ ପାଖରେ ଆସିଥିଲେ, ତାଙ୍କେ ଦେଖିବାକୁ ପାଇଲେ ତାଙ୍କ ବାବାଙ୍କ ଲାଶଟା ଭାସୁଛି। ତାହା ଆମେ ପୋଲିସକୁ ଜଣାଇଲୁ। ତାଙ୍କେ ଫାୟାର ଷ୍ଟେସନ ଗାଡ଼ି ଡକାଇଥିଲେ। ଫାୟାର ଷ୍ଟେସନ ଗାଡ଼ି ବାଲା ଆସି ପୋଲିସ କାଢ଼ାକାଢ଼ି କଲା ପରେ ଲାଷ୍ଟଟି ଜଣାପଡ଼ିଥିଲା ଯେ ଲାଷ୍ଟଟିକୁ ୟୁରିନାଲ ବ୍ଲାଡରରେ ମାଡ଼ ବାଜିଥିଲା ଆଉ ମୁଣ୍ଡରେ ମାଡ଼ ବାଜିଥିଲା, ଆଖି ମଧ୍ୟ ଟିକେ ରକ୍ତାକ୍ତ ଥିଲା। ତେଣୁକରି ତାହା ଆମେ ଗାଁ ଲୋକ ସବୁ ଏହା ମର୍ଡର ଭାବିକିନା ଏଠି ରାସ୍ତାରେ ରାସ୍ତା ବ୍ଲକ୍ କରିଥିଲୁ। ତେଣୁ ତାହା ଯୋଗୁଁ ଆମର ISC ଯିଏକି ଥାନାରେ ଅଛନ୍ତି, ତାଙ୍କେ ଆସିଥିଲେ ଓ ତାଙ୍କେ ଦେଖିକିନା ଏହାକୁ କହିଥିଲେ ଆମେ ହସ୍ପିଟାଲ ନେଇକି ଆର ପୋଷ୍ଟମର୍ଟମ କଲା ପରେ ଯାହା ହେବ ଆମେ ଆପଣଙ୍କୁ ଜଣେଇଦେବୁ ବୋଲିକିନା।
କୁନ୍ଦ୍ରାରୁ ବିରଜା ପଣ୍ଡାଙ୍କ ରିପୋର୍ଟ, newsonodia.in।